अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। 12/02/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ବାବା ଆସିଛନ୍ତି ଅନାଥମାନଙ୍କୁ ସନାଥ କରିବା ପାଇଁ, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ସୁଖଧାମକୁ ନେଇଯିବା ପାଇଁ।
ବାବା କହୁଛନ୍ତି, ଏବେ ଯେମିତିକି ସାରା ଦୁନିଆ ଅନାଥ ହୋଇଯାଇଛନ୍ତି, ନିଧନକେ ହେଇଯାଇଛନ୍ତି, ପ୍ରକୃତ ଧନୀ ହେଉଛନ୍ତି କିଏ ନା ପରମାତ୍ମା। ତେଣୁ ଆମେ ସମସ୍ତେ ଯେମିତିକି ବାପା ମା ଛେଉଣ୍ଡ ହୋଇଯାଇଛନ୍ତି, କାରଣ ସତ୍ୟ ପିତାମାତାଙ୍କର ପରିଚୟ ଆମ ପାଖରେ ନାହିଁ। ତେଣୁ ବାବା କହୁଛନ୍ତି, କାଲିର ମୁରଲୀରେ ବି ବାବା କହିଛନ୍ତି, ମୁଁ କେବଳ ଆସିଛି ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ସୁଖ ଧାମକୁ ନେଇଯିବା ପାଇଁ। ମୁଁ ହିଁ କେବଳ ଏଇ ଦୁନିଆରେ ସଦ୍ଗତି ଦେଇପାରିବି। ତେଣୁ ଅନାଥ ବାବାଙ୍କୁ ଭୁଲିଯିବା ଇଏ ହେଉଛି ଅନାଥ, ଏବଂ ପୁଣି ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ପରମାତ୍ମାଙ୍କୁ ମା ବାପା ରୂପରେ ଚିହ୍ନିବା। ଆମେ ଯେଉଁ ଗାୟନ କରୁଥିଲେ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ପ୍ରକୃତରେ ତାହା କେବଳ ମନ୍ତ୍ର ଉଚ୍ଚାରଣ ନିମନ୍ତେ ନୁହେଁ, ବର୍ତ୍ତମାନ ସତକୁ ସତ ସେହି ଈଶ୍ୱରୀୟ ପାଳନା ଆମେ ପାଉଛନ୍ତି।
ଆଜିର ପ୍ରଶ୍ନ, ପ୍ରତି କଳ୍ପରେ ବାବା ନିଜର ପିଲାମାନଙ୍କୁ କେଉଁ ଆଶ୍ୱାସନା ବା ଧୈର୍ଯ୍ୟ ଦେଉଛନ୍ତି? ଉତ୍ତର, ମିଠେ ବଚ୍ଚେ, ତୁମେମାନେ ନିଶ୍ଚିତ ରୁହ, ବିଶ୍ୱରେ ଶାନ୍ତି ସ୍ଥାପନ କରିବା, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବା ମୋର କାମ। ମୁଁ ହିଁ ଆସିଛି ତୁମେ ପିଲାମାନଙ୍କୁ ଏହି ରାବଣ ରାଜ୍ୟରୁ ମୁକ୍ତ କରି ରାମ ରାଜ୍ୟକୁ ନେଇଯିବା ପାଇଁ। ତୁମମାନଙ୍କୁ ଘରକୁ ଫେରାଇ ନେବା ମୋର ହିଁ କର୍ତ୍ତବ୍ୟ ଅଟେ।
ବାବା କହୁଛନ୍ତି ଯେ ପ୍ରକୃତରେ ଆମେ ବହୁତ ନିଶ୍ଚିନ୍ତ ରହିବା, ଏବଂ ବାବା କହୁଛନ୍ତି ଯେ ଆମେ ଏତେ ନିଶ୍ଚିନ୍ତ ରହିବା ଯାହାଦ୍ୱାରା କି ବାବା କହୁଛନ୍ତି ଆଉ ଟିକିଏ ଧୈର୍ଯ୍ୟ ଧର। ବର୍ତ୍ତମାନ ଆମ ସମସ୍ତଙ୍କୁ ବାବା ଆଶ୍ୱାସନା ଦେଉଛନ୍ତି ଯେ ଆଉ କିଛି ସମୟ ପରେ ସତ୍ୟଯୁଗ ଦୁନିଆ ଆସିବ। ଯେମିତିକି ଏବେ କ'ଣ ନା ଶାନ୍ତି ସମ୍ମିଳନୀ ବାବା ମୁରଲୀରେ ବହୁତ ବୁଝେଇ ଦେଉଛନ୍ତି ଯେ ଶାନ୍ତି ସମ୍ମିଳନୀ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି, କିନ୍ତୁ ଶିବ ବାବା କହୁଛନ୍ତି ଆମେ ପୁରା ବେଫିକର ରହିବା, ନିଶ୍ଚିନ୍ତ ରହିବା। ବାବା ବହୁତ ଆମକୁ ଧୀରଜ ଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି ଧୀରଜ ଧର ମନୁଆ, ତେରେ ସୁଖ କେ ଦିନ ଆଏ କି ଆଏ। ତେଣୁ ଆମ ପାଇଁ ଏଇ ଦୁଃଖ ଅନ୍ଧକାରର ରାତ୍ରି ପାହି ଯାଉଛି। ତେଣୁ ପରମାତ୍ମାଙ୍କ କଥା ଉପରେ ଆମକୁ ପୁରା ଅଟଳ ବିଶ୍ୱାସ ରଖିବାକୁ ପଡ଼ିବ। ବାବା କାଲିର ମୁରଲୀରେ ବି କହିଛନ୍ତି ମୋର ଆସିବା ଟାଇମ୍ ପୁରା ଆକୁରେଟ୍ ଅଟେ। ଯଦି ବାବାଙ୍କର ଆସିବା ଟାଇମ୍ ପୁରା ଆକୁରେଟ୍ ଅଟେ, ତେଣୁ ଏଇ ବିନାଶର ଟାଇମ୍ ମଧ୍ୟ ପୁରା ଆକୁରେଟ୍ ଅଟେ। ସେତେବେଳେ ଆମେ କିଛି କରିପାରିବା ନାହିଁ। ଏବେ ହିଁ ଆମକୁ ସମୟ ଅଛି। ବାବା କହୁଛନ୍ତି ଆମକୁ ଘରକୁ ଯିବାକୁ ହେବ ଏବଂ ପୁଣି ଘରୁ ଆମେ ପୁଣି ଆସି ସତ୍ୟଯୁଗ ଦୁନିଆରେ ବହୁତ ସୁନ୍ଦର ଅଭିନୟ କରିବା, ଯେଉଁ ପ୍ରକାର କି ଆଥତ ବା ଧୈର୍ଯ୍ୟ ବାବା ଆମକୁ ଦେଉଛନ୍ତି। ତେଣୁ ଆମେ ବିଚଳିତ ହେବା ନାହିଁ।
ମନୁଷ୍ୟମାନେ ଭାବୁଛନ୍ତି ଯେ ଗାଈ ଆଦିକୁ ମାରିବା ହିଂସା ଅଟେ, କିନ୍ତୁ ବାବା କହୁଛନ୍ତି କାମ ବିକାରର ବଶବର୍ତ୍ତୀ ହେବା ହିଁ ହିଂସା ଅଟେ। ରାବଣର ପ୍ରବେଶତା କାରଣରୁ ସମସ୍ତେ ପତିତ ହୋଇଯାଇଛନ୍ତି। ବାବା କହୁଛନ୍ତି ପ୍ରଥମ ନମ୍ବର ଶତ୍ରୁ ହେଲା ଦେହ ଅଭିମାନ, ପୁଣି କାମ, କ୍ରୋଧ, ଏହି ପାଞ୍ଚ ବିକାର ତୁମର ଶତ୍ରୁ ଅଟନ୍ତି, ଯେଉଁମାନେ ତୁମକୁ ଅନାଥ କରିଦେଇଛନ୍ତି। ବାବା ପଚାରୁଛନ୍ତି, ହେ ଭାରତବାସୀ ପିଲାମାନେ, ତୁମର ମନେ ପଡ଼ୁଛି ସତ୍ୟଯୁଗରେ ଆମେ ସନାଥ ଥିଲୁ, କେତେ ସୁଖୀ ଥିଲୁ। ଏଠାରେ ଯଦି କେହି ଶରୀର ଛାଡ଼ୁଛନ୍ତି ତେବେ କହୁଛନ୍ତି ଯେ ସ୍ୱର୍ଗକୁ ଗଲା, ତେବେ ନିଶ୍ଚିତ ଭାବରେ ନର୍କରୁ ଗଲା ନା। ତେଣୁ ବୁଝାଇବା ଦରକାର ଯେ ଭାରତ ବର୍ତ୍ତମାନ ନର୍କ ହୋଇଯାଇଛି, ଯାହାକୁ ଘୋର ନର୍କ ବୋଲି କୁହାଯାଉଛି।
ବାବା କହୁଛନ୍ତି ଆଜିର ଦୁନିଆରେ ଯେମିତିକି ଭାବୁଛନ୍ତି ଯେ ଗାଈକୁ ମାରିବା, ଗୋ ହତ୍ୟା କରିବା ଇଏ ପ୍ରକୃତ ହିଂସା ଅଟେ। ନିଶ୍ଚିନ୍ତ ତ ତାହା ବହୁତ ଖରାପ କାମ, କିନ୍ତୁ ସବୁଠାରୁ ବଡ଼ ହିଂସା ବାବା ବୁଝେଇ ଦେଉଛନ୍ତି, ସବୁଠାରୁ ବଡ଼ ହିଂସା ହେଲା ଆମେ କାମ ବିକାରର ବଶବର୍ତ୍ତୀ ହେବା। ବର୍ତ୍ତମାନ ପରମାତ୍ମା ଆସି ଆମକୁ ଡବଲ ଅହିଂସକ କରୁଛନ୍ତି, ଦୁଇଟି ହିଂସାରୁ ଆମକୁ ମୁକ୍ତ କରୁଛନ୍ତି, କାମ ବିକାର ଏବଂ କ୍ରୋଧ ବିକାର। ସେଥିପାଇଁ ଏଇ କାମ ବିକାର ଏବଂ କ୍ରୋଧ ବିକାରର ମୂଳ କାରଣ କ'ଣ, ସେଥିପାଇଁ ବି ବାବା ବୁଝେଇ ଦେଉଛନ୍ତି। ମୂଳ କାରଣ ହେଉଛି ଦେହ ଅଭିମାନ, ଅଶୁଦ୍ଧ ଅହଙ୍କାର। ତେଣୁ ଏଇ ଦେହ ଅହଙ୍କାରକୁ ଆମେ ତ୍ୟାଗ କରିବା ଦରକାର, ଯାହାକି ସତ୍ୟ ଯୁଗରେ ଆମେ କେହି ବି ନିଜକୁ, ଆମେ ସମସ୍ତେ କେହି ଦେହ ଅଭିମାନରେ ନଥିଲେ, ଆମେ ସମସ୍ତେ ଦେହି ଅଭିମାନରେ ଥିଲେ। ତେଣୁ ଏଇଭଳି ଅଭ୍ୟାସ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ।
ପରସ୍ପର ସହିତ ଲଢ଼େଇ ଝଗଡ଼ା କରୁଛନ୍ତି, ଦୁଃଖ କରୁଛନ୍ତି। ବାବା ବୁଝାଉଛନ୍ତି, ଏହା ଦୁଃଖ ଏବଂ ସୁଖର ଡ୍ରାମା ତିଆରି ହୋଇଛି। ବାକି ଏପରି ନୁହେଁ ଯେ ଏବେ ଏବେ ନର୍କ ପୁଣି ଏବେ ଏବେ ସ୍ୱର୍ଗ ହୋଇଯାଉଛି। ଭାବୁଛନ୍ତି ଯାହାଙ୍କ ପାଖରେ ବହୁତ ଧନ ଅଛି ସେମାନେ ସ୍ୱର୍ଗରେ ଅଛନ୍ତି, କିନ୍ତୁ ନା, ବାସ୍ତବରେ ଧନବାନ ମାନେ ମଧ୍ୟ ଦୁଃଖୀ ହୋଇଥାନ୍ତି। ବର୍ତ୍ତମାନ ସାରା ଦୁନିଆ ହିଁ ଦୁଃଖୀ ଅଟେ।
ବାବା ବହୁତ ଥର ବାର ବାର ବୁଝାଉଛନ୍ତି ଯେ ଏଇ ସୃଷ୍ଟି ତ ଗୋଟେ, ରଚନା ଗୋଟେ ଏବଂ ରଚୟିତା ହେଉଛନ୍ତି ମଧ୍ୟ ଜଣେ। କିନ୍ତୁ ଏଇ ଡ୍ରାମା ନାଟକରେ ସୁଖ ଦୁଃଖ, ହାର ଜିତ, ଜ୍ଞାନ ଭକ୍ତି ଏଇଭଳି ରହିଛି। ଯେମିତିକି ସତ୍ୟଯୁଗ ତ୍ରେତୟା ଯୁଗ ହେଉଛି ଦିନ ଏବଂ ଦ୍ୱାପର କଳିଯୁଗ ହେଉଛି ରାତି, ସେମିତି ହାର ଜିତ ମଧ୍ୟ ରହିଛି। ଯେମିତିକି ଆମେ ସତ୍ୟ ଆଉ ତ୍ରେତୟା ଯୁଗରେ ଜିତ ଏବଂ ଦ୍ୱାପର କଳିଯୁଗରେ ହେଉଛି ହାର, ସେଭଳି ଏଇ ଡ୍ରାମା ନାଟକରେ ସୁଖ ଦୁଃଖର ମଧ୍ୟ ଖେଳ ରହିଛି। ସତ୍ୟଯୁଗ ଏବଂ ତ୍ରେତୟା ଯୁଗ ହେଉଛି ସୁଖ, ଦ୍ୱାପର ଏବଂ କଳିଯୁଗ ହେଉଛି ଦୁଃଖ। କିନ୍ତୁ ଏମିତି ନୁହେଁ ଯେ ବର୍ତ୍ତମାନ ସାରା ଦୁନିଆରେ ଦୁଃଖଧାମ। ଜଣେ ଅରବପତି ହୋଇଥାନ୍ତୁ କି କରୋଡ଼ପତି ହୋଇଥାନ୍ତୁ, ବାବା କହୁଛନ୍ତି ସମସ୍ତଙ୍କର ମାଟିରେ ମିଶିଯିବ। ତେଣୁ ଏମିତି ନୁହେଁ ଯିଏ ଧନବାନ ସିଏ ସ୍ୱର୍ଗରେ ଅଛନ୍ତି, କିନ୍ତୁ ପ୍ରକୃତରେ ଧନବାନଙ୍କ ଜୀବନରେ ମଧ୍ୟ ଏବେ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ରହିଛି। ତେଣୁ ପ୍ରକୃତ ସ୍ୱର୍ଗ ଏବେ କାହାରି ପାଖରେ ନାହିଁ, କେହି ସ୍ୱର୍ଗରେ ନାହାନ୍ତି, ସମସ୍ତେ ନର୍କ ଦୁନିଆରେ ଅଛନ୍ତି। ବାବା ଆସିଛନ୍ତି ସମସ୍ତଙ୍କୁ ଏଇ ଦୁନିଆ ପୁଣି ସ୍ୱର୍ଗରେ ପରିଣତ ହେବ।
ବାବା ବୁଝାଉଛନ୍ତି, ମାତା ପିତା ତୁମମାନଙ୍କର ମୁରବୀ ଅଟନ୍ତି। ଯାହାଙ୍କ ପାଇଁ ତୁମେମାନେ ଗାଉଛ ତୁମେ ମାତା ପିତା, ମନୁଷ୍ୟମାନଙ୍କୁ ଜଣା ତ ନାହିଁ। ତେଣୁ ଲକ୍ଷ୍ମୀ ନାରାୟଣଙ୍କ ଆଗରେ ମଧ୍ୟ କହୁଛନ୍ତି ତୁମେ ମାତା ପିତା। ରାଧାକୃଷ୍ଣଙ୍କ ଆଗରେ ମଧ୍ୟ କହୁଛନ୍ତି ତୁମେ ମାତା ପିତା। କାହିଁକି ନା ବାବାଙ୍କୁ ହିଁ ଜାଣିନାହାନ୍ତି। ରଚୟିତା ବାବା ଏବଂ ତାଙ୍କର ରଚନାକୁ ଜାଣିନାହାନ୍ତି। ଏହା ସୃଷ୍ଟିର ଚକ୍ର ଅଟେ। ଏହାକୁ ମାୟାର ଚକ୍ର କୁହାଯାଏ ନାହିଁ। ବାସ୍ତବରେ ପାଞ୍ଚ ବିକାରକୁ ହିଁ ମାୟା କୁହାଯାଇଥାଏ। ଧନକୁ ସମ୍ପତ୍ତି ବୋଲି କୁହାଯାଏ। ସମ୍ପତ୍ତିବାନ ଭବ, ଆୟୁଷ୍ମାନ ଭବ, ପୁତ୍ରବାନ ଭବ, ଏହି ଆଶୀର୍ବାଦ ବାବା ହିଁ ଦେଇଥାନ୍ତି।
ତେଣୁ ବାବା କହୁଛନ୍ତି ଯେ ପ୍ରକୃତରେ ବର୍ତ୍ତମାନ ପରମାତ୍ମା ହିଁ ଆମକୁ ଆୟୁଷ୍ମାନ ଭବ, ପୁତ୍ରମାନ ଭବର ବରଦାନ ଦେଉଛନ୍ତି। ସୁନ୍ଦର ଭାବରେ ବାବା ବୁଝେଇ ଦେଉଛନ୍ତି। ଆମେ ଯେଉଁ କହୁଛନ୍ତି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ପ୍ରକୃତରେ ଏହି ମାତା ପିତା ଶବ୍ଦ କୌଣସି ଦେବୀ ଦେବତାମାନଙ୍କୁ ଦେଇପାରିବା ନାହିଁ, ଲକ୍ଷ୍ମୀ ନାରାୟଣଙ୍କୁ ଦେଇପାରିବା ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ମାତା ପିତା ହେଉଛନ୍ତି କିଏ ନା ସେଇ ପରମ ପିତା ପରମାତ୍ମା ଶିବ। ତେଣୁ ତ ଶିବଙ୍କର ନାଁ ହେଉଛି କ'ଣ ନା ଦେବ ଦେବ ମହାଦେବ। ପ୍ରକୃତରେ ଯାହାଙ୍କର ନିଜର ଶରୀର ନାହିଁ, ଯିଏ ଜନ୍ମ ମରଣ ଚକ୍ରରେ ଆସନ୍ତି ନାହିଁ, ସତ ରଜ ତମ ଦେଇ ଗତି କରନ୍ତି ନାହିଁ, ବାଳକ ଯୁବକ ବୃଦ୍ଧ ଅବସ୍ଥାରେ ଗତି କରନ୍ତି ନାହିଁ, ସିଏ ହିଁ ପ୍ରକୃତ ସତ୍ୟ ଭଗବାନ ଅଟନ୍ତି। ତେଣୁ ଭଗବାନ ନିଜର ପରିଚୟ ନିଜେ ଆସି ଦେଇ କହୁଛନ୍ତି, ପ୍ରକୃତରେ ଯିଏ ଅଶରୀରୀ ଅଟନ୍ତି ସିଏ ହିଁ ସତ୍ୟ ଭଗବାନ ଅଟନ୍ତି। ତେଣୁ କାଲିର ମୁରଲୀରେ ମଧ୍ୟ ବାବା କହିଛନ୍ତି, ବାବା ଫର୍ ଏଭର ଦେହି ଅଭିମାନୀ ଅଟନ୍ତି। ତେଣୁ କେବଳ ସିଏ ହିଁ ଆମର ମାତା ପିତା ହୋଇପାରିବେ।
ତୁମେ କହୁଛ, ବାବା ଆପଣ ମଧ୍ୟ ଆମ ଭଳି ରୂପ ବଦଳାଇ ମନୁଷ୍ୟ ଶରୀରରେ ଆସ।
ମୁଁ କୌଣସି ବୃଷଭ ଅଥବା କଇଁଛ, ମତ୍ସ୍ୟ ଶରୀରରେ ଆସୁନାହିଁ। ପ୍ରଥମେ ପ୍ରଥମେ ମନୁଷ୍ୟ ସୃଷ୍ଟି ରଚନା କରାଯାଉଛି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା। ତେଣୁ ଦୁଇ ଜଣ ପିତା ହୋଇଗଲେ। ପ୍ରଥମତଃ ପରମପିତା ପରମାତ୍ମା ଶିବ, ଯାହାଙ୍କୁ କହୁଛନ୍ତି ହେ ଅନାଥମାନଙ୍କୁ ସନାଥ କରୁଥିବା ବାବା ଆସ। ପୁଣି ଗାଉଛନ୍ତି ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ। ଜ୍ଞାନର ସୂର୍ଯ୍ୟ ସେହି ବାବା ହିଁ ଅଟନ୍ତି, ଯିଏକି ସବୁଠାରୁ ଉଚ୍ଚ ଅଟନ୍ତି। ଏହି ଖେଳକୁ ମଧ୍ୟ ବୁଝିବା ଦରକାର ନା। ଭାରତରେ ହିଁ ଏହି ଖେଳ ହେଉଛି।
ବାବା ଯେଉଁ କହୁଛନ୍ତି, ପ୍ରକୃତରେ ଆମେ ଜାଣିଛନ୍ତି ଶିବ ବାବା ହେଉଛନ୍ତି ନିରାକାର। ଆମେ ମଧ୍ୟ ସମସ୍ତେ ଚାହାନ୍ତି ଯେ ପ୍ରକୃତରେ ଭଗବାନ ଆମକୁ ଏଇ ସାକାର ସୃଷ୍ଟିରେ ମିଳିଯାଆନ୍ତେନି। ତେଣୁ ଆମର ମଧ୍ୟ ଲକ୍ଷ୍ୟକୁ ପୂରଣ କରିବା ପାଇଁ ବାବା ଯିଏକି ଅଜନ୍ମା ଅଭୋକ୍ତା, କୌଣସି ମାତୃ ଗର୍ଭରୁ ପରମାତ୍ମା ଜନ୍ମ ନିଅନ୍ତି ନାହିଁ, ସେଥିପାଇଁ ତ ତାଙ୍କୁ କୁହାଯାଏ ଅଯୋନି ସମ୍ଭୂତା। କିନ୍ତୁ ପରମାତ୍ମା କୁହନ୍ତି, ମୋ ଛୁଆମାନେ ଯେହେତୁ ଘର ଗୃହସ୍ଥରେ ରହିଛନ୍ତି, ତେଣୁ ମୋତେ ମଧ୍ୟ ଗୃହସ୍ଥୀ ହେବାକୁ ପଡ଼ିବ। ତେଣୁ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଆସି ଯେମିତିକି ଯଜ୍ଞ ରଚନା କରୁଛନ୍ତି ଏବଂ ବାବା ବୁଝେଇ ଦେଉଛନ୍ତି, ଆମେ ସମସ୍ତେ ହେଉଛନ୍ତି ଈଶ୍ୱରୀୟ ଫ୍ୟାମିଲିର, ଆମେ ଈଶ୍ୱରୀୟ ଫ୍ୟାମିଲିର ଜଣେ ଜଣେ ମେମ୍ବର ଅଟନ୍ତି। ତେଣୁ ଏଇଭଳି ପରମାତ୍ମା ଆସି ବ୍ରହ୍ମାଙ୍କ ଦ୍ୱାରା ଏଇ ସ୍ୱର୍ଗ ଦୁନିଆର ରଚନା କରୁଛନ୍ତି। ତେଣୁ ଏମିତି ନୁହେଁ ଯେ ବିଭିନ୍ନ ପ୍ରକାର ଅବତାର ବାବା ନେଉଛନ୍ତି, ମତ୍ସ୍ୟ ଅବତାର, ଯେମିତି ବରାହ ଅବତାର। ପ୍ରକୃତରେ ଯଦି ବିଭିନ୍ନ ପ୍ରକାର ଯେମିତିକି କହିଦେଉଛନ୍ତି 24 ଅବତାର ନେଉଛନ୍ତି, ଭଗବାନ ବୁଝେଇ ଦିଅନ୍ତି ପ୍ରକୃତରେ ତ ଯୁଗ ହେଉଛି 4ଟି, ମୁଁ କେମିତି 24 ଅବତାର ନେବି? ଯଦି 4 ଯୁଗରେ ତ 4ଟି ଅବତାର ହୁଅନ୍ତା। ତେଣୁ ପ୍ରକୃତ ଅର୍ଥ ହେଉଛି ବର୍ତ୍ତମାନ ପରମାତ୍ମା ବ୍ରହ୍ମାଙ୍କ ତନରେ ଅବତରିତ ହୋଇ ଆମ ସମସ୍ତେ ଯେଉଁ ଅନାଥ ହୋଇଯାଇଛନ୍ତି ଆମକୁ ସନାଥ କରୁଛନ୍ତି ଏବଂ ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଏଇ ସାକାର ମନୁଷ୍ୟ ସୃଷ୍ଟିର ସିଏ ହେଉଛନ୍ତି ପିତା ଏବଂ ନିରାକାରୀ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମ ପିତା ପରମାତ୍ମା। ତେଣୁ ଏଇଭଳି ଦୁଇ ବାପାଙ୍କର ପରିଚୟ ଆମେ ସମସ୍ତେ ଜାଣିବା ଦରକାର।
ଏବେ ତୁମେ ଈଶ୍ୱରଙ୍କର କୋଳରେ ଅଛ। ଏହା ଈଶ୍ୱରୀୟ ପରିବାର ଅଟେ। ଏଠାରେ ଦାଦା ଅର୍ଥାତ୍ ଜେଜେବାପା ହେଉଛନ୍ତି ଶିବ ବାବା, ପ୍ରଜାପିତା ବ୍ରହ୍ମା ହେଉଛନ୍ତି ବାବା। ଏହା ସତ୍ୟ ଅଟେ। ତୁମେ ଜାଣିଛ ଯେ ଏହାଙ୍କ ଶରୀରରେ ନିରାକାର ବାବା ପ୍ରବେଶ କରିଛନ୍ତି। ବାବା ବର୍ତ୍ତମାନ ମନୁଷ୍ୟ ଶରୀରରେ ଆସିଛନ୍ତି। ଏହି ବାବା ଏଠାକୁ ଆସି ଆତ୍ମାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ଯାହାଙ୍କୁ ଆତ୍ମିକ ଡାକ୍ତର ବୋଲି କୁହାଯାଉଛି। କାରଣ ବାବା ଆତ୍ମାମାନଙ୍କୁ ଇଞ୍ଜେକ୍ସନ୍ ଦେଉଛନ୍ତି। ଆତ୍ମାକୁ ନିର୍ଲେପ ବୋଲି କହୁଛନ୍ତି। ଆତ୍ମା ନିର୍ଲେପ କିପରି ହେବ? ବାସ୍ତବରେ ଆତ୍ମାରେ ହିଁ ସଂସ୍କାର ରହିଛି। ସେହି ଅନୁସାରେ ହିଁ ଆତ୍ମାକୁ ଜନ୍ମ ନେବାକୁ ପଡ଼ିଥାଏ।
ବାବା ବୁଝେଇ ଦେଉଛନ୍ତି ଯେ ପ୍ରକୃତରେ ବାବା ତ ହେଉଛନ୍ତି ଅବିନାଶୀ ଡାକ୍ତର। ଆମେ ଏହି ଭୁଲ କଥାରେ କେବେ ହେଲେ ରହିବା କଥା ନୁହେଁ ଯେ ଆତ୍ମାରେ କିଛି ଲେପ ଛେପ ଲାଗେ ନାହିଁ ବୋଲି। ଆମେ ଯାହା ଭାବନ୍ତି ତାହା ମଧ୍ୟ ଆମ ଆତ୍ମାରେ ରୁହେ। ଏଇ ଆତ୍ମାରେ 84 ଜନ୍ମର ପାର୍ଟ ପୁରା ସେକେଣ୍ଡ ବାଇ ସେକେଣ୍ଡ ନିର୍ଦ୍ଧାରିତ ହୋଇ ରହିଛି। ତେଣୁ ଏଇ କଥା ବାବା ଆମକୁ ବୁଝେଇ ଦେଉଛନ୍ତି।
ବାବା ହିଁ ଆସି ରାଜଧାନୀ ସ୍ଥାପନା କରୁଛନ୍ତି, ଆଉ କେହି ରାଜଧାନୀ ସ୍ଥାପନ କରୁନାହାନ୍ତି। ଏବେ ରାଜଧାନୀ ସ୍ଥାପନ ହେବାକୁ ଯାଉଛି, ସେଥିପାଇଁ ପବିତ୍ର ହେବାକୁ ପଡ଼ିବ। ଏବେ ବାବା ତୁମକୁ ଜ୍ଞାନ ଦେଇ ପବିତ୍ର କରାଇ ଧନୀ କରୁଛନ୍ତି। ଡ୍ରାମାର ଶବ୍ଦକୁ ମଧ୍ୟ କେହି ଜାଣିନାହାନ୍ତି। ଏହି ଡ୍ରାମା ଅନାଦି ଅବିନାଶୀ, ଯେଉଁଠି ସମସ୍ତ ଆତ୍ମାମାନଙ୍କୁ ଅବିନାଶୀ ପାର୍ଟ ମିଳୁଛି। ଏଥିରେ ପରମାତ୍ମାଙ୍କର ମଧ୍ୟ ପାର୍ଟ ରହିଛି। ବାବା ବୁଝାଉଛନ୍ତି, ଶିବ କୌଣସି ଏତେ ବଡ଼ ଲିଙ୍ଗ ନୁହନ୍ତି, ତାଙ୍କୁ ପରମପିତା ପରମାତ୍ମା କୁହାଯାଉଛି। ଆତ୍ମାର ରୂପ କ'ଣ? ତାରକା ଲାଇଟ୍, ଭ୍ରୁକୁଟି ମଧ୍ୟରେ ଚମକୁଥିବା ଅଜବ ତାରକା। ଏତେ ଛୋଟ ଆତ୍ମାରେ ଏତେ ବଡ଼ ପାର୍ଟ ରହିଛି।
ବାବା ଆତ୍ମାର ଜ୍ଞାନ ବିଷୟରେ ବୁଝାଉଛନ୍ତି। ଏହା ପୂର୍ବରୁ ମଧ୍ୟ ବାବା କହୁଥିଲେ ଯେ ଆତ୍ମା ନିର୍ଲେପ ନୁହେଁ, ଆତ୍ମାରେ ପୁରା 84 ଜନ୍ମର ପାଠ ନିର୍ଦ୍ଧାରିତ ହୋଇ ରହିଛି। ଏଇ ଡ୍ରାମା ନାଟକ ପୁରା ଆକୁରେଟ୍ ଅଟେ। ଏଇ ଡ୍ରାମା ନାଟକ ହୁବୁହୁ ରିପିଟ୍ ହେଉଛି। ଏଇ ଡ୍ରାମା ନାଟକ ଅବିକଳ ପୁନରାବୃତ୍ତି ହେଉଛି ଏବଂ ଏଇ ନାଟକରେ ପରମାତ୍ମା ମଧ୍ୟ ବନ୍ଧା ଅଟନ୍ତି। ତେଣୁ ଏଇ ଡ୍ରାମା ନାଟକରେ ପରମାତ୍ମାଙ୍କର ଆସିବାର ଟାଇମ୍ ମଧ୍ୟ ଆକୁରେଟ୍ ଅଟେ। ତେଣୁ ଏଇ ଡ୍ରାମା ବିଷୟରେ ଆମେ ଯଥାର୍ଥ ରୀତିରେ ଜାଣିବା ଦରକାର।
ବାବା କହୁଛନ୍ତି, ପିଲାମାନେ, ବର୍ତ୍ତମାନ ରାଜଧାନୀର ସ୍ଥାପନା ହେଉଛି, ତେଣୁ ପୁରୁଷାର୍ଥ କରି ଉଚ୍ଚ ପଦ ନିଅ। ଯେଉଁ ସିଟ୍ ଦରକାର ତାହା ନିଅ। ପ୍ରାରବ୍ଧ ପାଇଁ ପୁରୁଷାର୍ଥ କରିବାକୁ ହେବ। ବେହଦର ବାବାଙ୍କ ଦ୍ୱାରା ବେହଦର ସୁଖ ନେବାକୁ ହେବ। ଜଗଦମ୍ବାଙ୍କୁ କୁହାଯାଏ ଜ୍ଞାନର ଦେବୀ। ତାଙ୍କୁ କେଉଁଠାରୁ ଜ୍ଞାନ ମିଳିଲା? ବ୍ରହ୍ମାଙ୍କ ଠାରୁ। ବ୍ରହ୍ମାଙ୍କୁ କିଏ ଜ୍ଞାନ ଦେଲା? ଶିବ ପରମାତ୍ମା। ଏହି ଜ୍ଞାନ ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମା କୁମାର କୁମାରୀମାନଙ୍କୁ ମିଳୁଛି, ଯେଉଁ ବ୍ରାହ୍ମଣମାନେ ପୁଣି ଏହି ଯଜ୍ଞର ନିମିତ୍ତ ହେଉଛନ୍ତି। ଏହାକୁ କୁହାଯାଉଛି ରୁଦ୍ର ଜ୍ଞାନ ଯଜ୍ଞ, ଯେଉଁଥିରେ ଏହି ପୁରୁଣା ଦୁନିଆ ସ୍ୱାହା ହୋଇଯିବ। ସମସ୍ତ ପର୍ବପର୍ବାଣୀ ମଧ୍ୟ ଏହି ସଙ୍ଗମ ଯୁଗର ସ୍ମାରକୀ ଅଟେ।
ବାବା କହୁଛନ୍ତି, ପ୍ରକୃତରେ ବର୍ତ୍ତମାନ ଏଇ ଯଜ୍ଞ ଚାଲିଛି ଏବଂ ଏଇ ଯଜ୍ଞରୁ ହିଁ ଯେମିତିକି ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଉଛି। କିନ୍ତୁ ବାବା ବୁଝେଇ ଦେଉଛନ୍ତି, ପ୍ରକୃତରେ ଏଇ ଜଗଦମ୍ବା ସରସ୍ୱତୀଙ୍କୁ ମଧ୍ୟ କେଉଁଠାରୁ ଜ୍ଞାନ ମିଳିଲା? ସେଇ ବ୍ରହ୍ମାଙ୍କ ଠାରୁ ହିଁ ଜ୍ଞାନ ମିଳିଛି। ତେଣୁ ବର୍ତ୍ତମାନ ଏଇ ଯଜ୍ଞ ଆଧାରରେ ବାବା କହୁଛନ୍ତି ଆମକୁ ବେହଦର ସମ୍ପତ୍ତି ମିଳୁଛି। ବେହଦର ସମ୍ପତ୍ତି ବା ବିଶ୍ୱର ବାଦଶାହୀ ପାଇବା ପାଇଁ ଆମ କେବଳ ଖାସ୍ ଆମମାନଙ୍କ ପାଇଁ ବୋଲି ବାବା ଏଇ ଯଜ୍ଞ ରଚନା କରିଛନ୍ତି।
ବରଦାନ, ସର୍ବପ୍ରାପ୍ତିର ସ୍ମୃତି ଦ୍ୱାରା ଉଦାସୀ ଅର୍ଥାତ୍ ଉତ୍ସାହହୀନତାକୁ ଛାଡ଼ପତ୍ର ଦେଇ ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୁଅ। ସଙ୍ଗମ ଯୁଗରେ ସର୍ବ ବ୍ରାହ୍ମଣ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ଖୁସି ରୂପକ ସମ୍ପତ୍ତି ପ୍ରାପ୍ତ ହେଉଛି। ସେଥିପାଇଁ ଯାହା ବି ହୋଇଯାଉ, ଅର୍ଥାତ୍ ଯଦିଓ ଶରୀର ମଧ୍ୟ ନଷ୍ଟ ହୋଇଯାଉ, କିନ୍ତୁ ଖୁସି ରୂପକ ସମ୍ପତ୍ତିକୁ ଛାଡ଼ିବାର ନାହିଁ, ବରଂ ସର୍ବଦା ସର୍ବପ୍ରାପ୍ତିର ସ୍ମୃତିରେ ରହିବାର ଅଛି। ତାହାହେଲେ ଉଦାସୀକୁ ଆପେ ଆପେ ଛାଡ଼ପତ୍ର ମିଳିଯିବ। ବ୍ୟବସାୟ ଆଦିରେ ହୁଏତ କ୍ଷତି ମଧ୍ୟ ହୋଇଯାଉ, ତେବେ ବି ମନ ଭିତରେ ଉତ୍ସାହହୀନତା ନ ଆସୁ, କାହିଁକି ନା ଅସରନ୍ତି ସମ୍ପତ୍ତିର ପ୍ରାପ୍ତି ତୁଳନାରେ ଏହା କ'ଣ ବା ବଡ଼ କଥା। ଯଦି ଖୁସି ଅଛି ତେବେ ସବୁ କିଛି ଅଛି, ଖୁସି ନାହିଁ ତ କିଛି ବି ନାହିଁ।
ବାବା ଯେମିତିକି ବତେଇ ଦେଉଛନ୍ତି ଯେ ସମ୍ପତ୍ତି ଗଲେ କିଛି ଯାଇନି, କିନ୍ତୁ ସ୍ୱାସ୍ଥ୍ୟ ଗଲେ ବରଂ ଟିକେ ଯାଇଛି କି କ'ଣ, କିନ୍ତୁ ଖୁସି ଯଦି ପଳେଇଲା ତାହେଲେ ଯେମିତି ସବୁ କିଛି ପଳେଇଛି। କିନ୍ତୁ ବାବା ଆଜି କହୁଛନ୍ତି ଏଇ ଜ୍ଞାନକୁ ଆମେ ଆପଣାଇ ନେଲା ପରେ ଆମକୁ ମଧ୍ୟ ପରୀକ୍ଷା ସଦୃଶ ଆମେ କେତେ ବାବାଙ୍କ ପ୍ରତି ପ୍ରୀତି ବୁଦ୍ଧି ହେଇଛନ୍ତି, ଆମେ କେତେ ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇଛନ୍ତି। ତେଣୁ ସବୁ କ୍ଷେତ୍ରରେ ଯେମିତିକି ଡାମଡୋଲ ପରିସ୍ଥିତି ମଧ୍ୟ ଆମ ପାଇଁ ଆସିପାରେ, ଆର୍ଥିକ ପରିସ୍ଥିତି ମଧ୍ୟ ଆମ ପାଇଁ ଆସିପାରେ, କି କୌଣସି କାହାଠାରୁ ମଧ୍ୟ ଆମକୁ ନିନ୍ଦା ଅପବାଦ ମଧ୍ୟ ଶୁଣିବାକୁ ମିଳିପାରେ। କିନ୍ତୁ ବାବା ଆଜି ବାର ବାର ମନେ ପକାଇ ଦେଉଛନ୍ତି, ଶରୀର ପଛେ ଖରାପ ହଉ, କିନ୍ତୁ ମନରୁ ଖୁସି ଆମର କେବେ ବି ନ ଯାଉ। ଏଇ ଖୁସି ରୂପକ ସମ୍ପତ୍ତିରେ ଆମେ ସର୍ବଦା ଭରପୁର ହୋଇ ନିଜେ ରହିବା। ସେଥିପାଇଁ ବାବା କାଲିର ମଧ୍ୟ ସ୍ଲୋଗାନରେ କହିଛନ୍ତି, ସଚ୍ଚା ସେବାଧାରୀର ଲକ୍ଷଣ ହେଉଛି ନିଜେ ଖୁସିରେ ରହିବା ଏବଂ ଅନ୍ୟମାନଙ୍କୁ ଖୁସି ବାଣ୍ଟିବା। ତେଣୁ ବାବା କହୁଛନ୍ତି, ଯାହା ଭିତରେ ନିରୁତ୍ସାହ ଅଛି, ଉତ୍ସାହ ଉଦ୍ଦୀପନା ନାହିଁ ବା ନିରାଶ ହୋଇଯାଇଛନ୍ତି, ତେଣୁ ତାଙ୍କ ଭିତରେ ଆମେ ଆଶାର ଦୀପ ଜଳାଇବା ଦରକାର। ସେଥିପାଇଁ ଆମେ ନିଜେ ଖୁସିରେ ରହିବା ଏବଂ ଖୁସିରେ ରହିବା ପାଇଁ ବାବା କ'ଣ କହିଦେଇଛନ୍ତି? ବାବା କହୁଛନ୍ତି ଭଲେ ଯେତେ ବ୍ୟବସାୟରେ କ୍ଷତି ହୋଇଯାଉ, କିନ୍ତୁ ଆମକୁ ଅବିନାଶୀ ପ୍ରାପ୍ତି ମିଳୁଛି, ଯେଉଁଟାକି ଲଙ୍ଗ ଟର୍ମ ପ୍ରାପ୍ତି। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 100 ବର୍ଷ ନୁହେଁ, ଆମେ 3750 ବର୍ଷ ସୁଖ ପାଇବା, ଯେଉଁଟାକି 4 ଭାଗରୁ 3 ଭାଗ ସୁଖ ଆମେ ପାଇବା। ତେଣୁ ସର୍ବପ୍ରାପ୍ତିକୁ ମନେ ପକାଇ ଆମେ ସର୍ବସମ୍ପତ୍ତିରେ ନିଜକୁ ଭରପୁର ତାର ଅନୁଭବ କରିବା।
ସ୍ଲୋଗାନ, ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତାର ପାଠ କରିବା ପାଇଁ ହେଲେ ସର୍ବପ୍ରାପ୍ତିରେ ସମ୍ପନ୍ନ ହୁଅ।
ବାବା କହୁଛନ୍ତି ଯେ ବାବାଙ୍କର ତ ଟାଇଟେଲ, ଭଗବାନଙ୍କର ଟାଇଟେଲ ହେଉଛି କ'ଣ ନା ଦୁଃଖ ହର୍ତ୍ତା ସୁଖ କର୍ତ୍ତା। କିନ୍ତୁ ବାବା ଏତେ ନିରହଙ୍କାରୀ, ବାବା କହୁଛନ୍ତି ମୁଁ ଯେମିତି ମୋର ଛୁଆମାନେ ବି ସେମିତି। ତେଣୁ ବାବା ଆମକୁ ବି ଟାଇଟେଲ ଦେଉଛନ୍ତି ଯେ ମୋର ସନ୍ତାନମାନେ ମଧ୍ୟ ମାଷ୍ଟର ଦୁଃଖ ହର୍ତ୍ତା ସୁଖ କର୍ତ୍ତା। ଯେମିତି ବାବା କୁହନ୍ତି ମୋର ଦୃଷ୍ଟି ତୁମ ଉପରେ ପଡ଼ିଲା, ତୁମେ ମଧ୍ୟ ସୁଖକୁ ପ୍ରାପ୍ତ କଲ, ତୁମ ଜୀବନରୁ ବିଘ୍ନ ହଟିଯାଉଛି। ସେମିତି ଆମର ଦୃଷ୍ଟି ଯାହା ଉପରେ ପଡ଼ିବ, ତାଙ୍କ ନିରାଶମାନଙ୍କ ମନରେ, ତାଙ୍କ ଭିତରେ ବି ଆଶାର ଦୀପ ଜଳିବା ଦରକାର। ଆମେ ସମସ୍ତଙ୍କୁ ଆଗକୁ ବଢ଼େଇବାର ଆମ ଭିତରେ ଇଚ୍ଛା ରଖିବା ଦରକାର। ସେଥିପାଇଁ ବାବା କହୁଛନ୍ତି ଆମେ ନିଜେ ଆମର ଚାଲି ଚଳନ ଚେହେରା, ଆମର ଚେହେରାକୁ ଦେଖି, ଆମର ସବୁ ପ୍ରକାରର ଢଙ୍ଗକୁ ଦେଖି ଜଣେ ଜାଣିପାରିବେ ଇଏ କ'ଣ ପାଇଛନ୍ତି। ଆଜି ଦୁନିଆରେ ସମସ୍ତେ ଦୁଃଖ ଅଶାନ୍ତିରେ ଥିଲାବେଳେ ୟାଙ୍କ ଭିତରେ କ'ଣ ଅଛି। ତେଣୁ ସେଇ ବାବାଙ୍କର ସର୍ବପ୍ରାପ୍ତିକୁ ଆମେ ନିଜେ ଭରପୁର ହୋଇ ସମସ୍ତଙ୍କୁ ଯଦି ଭରପୁର କରିବା, ତାହେଲେ ପ୍ରକୃତ ଦୁଃଖ ହର୍ତ୍ତା ସୁଖକର୍ତ୍ତା ଆମେ ବି ହେଇପାରିବା।
ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ସନ୍ତାନମାନଙ୍କ ପ୍ରତି ପିଲାମାନେ, ଏହି ଗୁରୁମାନଙ୍କ ମତ, ଶାସ୍ତ୍ର ମତ ଇତ୍ୟାଦି ମୋର ମତ ନୁହେଁ। ଏହା ତ କେବଳ ସେମାନେ ମୋ ନାଁରେ ମତ ଶୁଣାଉଛନ୍ତି, କିନ୍ତୁ ମୋର ମତ ମୁଁ ହିଁ ଜାଣେ। ମୋ ସହିତ ମିଳନ ମନାଇବାର ଠିକଣା ଓ ରାସ୍ତା ମୁଁ ହିଁ ଆସି ଦେଇଥାଏ। ତା ପୂର୍ବରୁ ମୋର ଠିକଣା ଅନ୍ୟ କେହି ଜାଣନ୍ତି ନାହିଁ। ଗୀତାରେ ହୁଏତ ଭଗବାନୁବାଚ ଲେଖା ଅଛି, କିନ୍ତୁ ଗୀତା ମଧ୍ୟ ମନୁଷ୍ୟ ଶୁଣାଇଛନ୍ତି। ଭଗବାନ ତ ସ୍ୱୟଂ ଜ୍ଞାନର ସାଗର ଅଟନ୍ତି। ଭଗବାନ ଯେଉଁ ମହାବାକ୍ୟ ଶୁଣାଇଛନ୍ତି, ତାର ସ୍ମାରକୀ ସଦୃଶ ଗୀତା ପ୍ରସ୍ତୁତ ହୋଇଛି। ଏହି ବିଦ୍ୱାନ, ପଣ୍ଡିତ ଓ ଆଚାର୍ଯ୍ୟମାନେ କହୁଛନ୍ତି, ପରମାତ୍ମା ସଂସ୍କୃତ ଭାଷାରେ ମହାବାକ୍ୟ ଉଚ୍ଚାରଣ କରିଥିଲେ। ସେହି ଭାଷା ନ ଶିଖିଲେ ପରମାତ୍ମା ମିଳିବେ ନାହିଁ। ଏହାଦ୍ୱାରା ଆହୁରି ଓଲଟା କର୍ମକାଣ୍ଡ ଭିତରେ ଛନ୍ଦି ହେଉଛନ୍ତି। ବେଦଶାସ୍ତ୍ର ପଢ଼ି ସିଢ଼ି ଚଢ଼ିଗଲା ପରେ ପୁଣି ସେତିକି ତଳକୁ ଓହ୍ଲାଇବାକୁ ପଡ଼ିବ। ଅର୍ଥାତ୍ ସେସବୁକୁ ଭୁଲି ପରମାତ୍ମାଙ୍କ ସହିତ ବୁଦ୍ଧିଯୋଗ ଯୋଡ଼ିବାକୁ କଷ୍ଟ ହେବ। କାରଣ ପରମାତ୍ମା ସ୍ପଷ୍ଟ ରୂପେ କହୁଛନ୍ତି, ଏହି ସବୁ କର୍ମକାଣ୍ଡ।
ମମ୍ମା ବହୁତ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି ଯେ ପ୍ରକୃତରେ ଆଜି ଆମେ ବେଦ ଶାସ୍ତ୍ର ସବୁ କିଛି ପଢ଼ି ପଢ଼ି ଆମେ ବହୁତ ତଳକୁ ଓହ୍ଲେଇ ପଡ଼ିଛନ୍ତି। ଏସବୁ ହେଉଛି ଭକ୍ତିର କର୍ମକାଣ୍ଡ। ବାବା ମୁରଲୀରେ ବତେଇ ଦେଉଛନ୍ତି ଚଢ଼ତି କଳାର ଆଧାର କ'ଣ। ଯେତେ ବର୍ତ୍ତମାନ ଆମେ ଯେତେ ଶାସ୍ତ୍ର ଯେତେ ସବୁ ପଢ଼ିଛନ୍ତି, ରାମାୟଣ, ମହାଭାରତ, ଭାଗବତ ସବୁ କିଛି ଆଜି ପଢ଼ିଛନ୍ତି ବୋଲି ସେଇ ଭକ୍ତିର ସଚ୍ଚା ସାର କଥାକୁ ବର୍ତ୍ତମାନ ପରମାତ୍ମା ଶୁଣାଉଛନ୍ତି। ମମ୍ମା ବୁଝେଇ ଦେଉଛନ୍ତି ଯେ ପ୍ରକୃତରେ ଆମେ ଯେତେ କର୍ମକାଣ୍ଡ କରିଛନ୍ତି ସେତେ ଆମେ ଦିନକୁ ଦିନ ଛନ୍ଦି ହୋଇଯାଇଛନ୍ତି। ଯାହା ବି ମତ ଆମେ ଶୁଣିଛନ୍ତି ସବୁ ହେଉଛି ଗୁରୁ ମତ, ଶାସ୍ତ୍ର ମତ। ତା ଦ୍ୱାରା ଆମର ବିକର୍ମ କେବେ ବିନାଶ ହୋଇପାରିବ ନାହିଁ। ଯେତେବେଳେ ପରମାତ୍ମା ନିଜେ କୁହନ୍ତି ମୋର ପରିଚୟ ପାର ବତନରେ ରହିଲା ବାଲା ଭଗବାନ ଯେତେବେଳେ ନିଜେ ନିଜର ପାର ବତାନ୍ତି ସେତେବେଳେ ହିଁ ଆମେ ତାଙ୍କର ପାର ପାଇପାରିବା। ତେଣୁ କୌଣସି ଅଳ୍ପଜ୍ଞ ମଣିଷ ପରମାତ୍ମାଙ୍କର ପରିଚୟ ଦେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ସେଇ ଶୁଭ ସମୟ ଆସି ପହଞ୍ଚିଛି, ନିଜେ ପରମାତ୍ମା ଆସି ନିଜର ପରିଚୟ ଦେଉଛନ୍ତି ଏବଂ ବର୍ତ୍ତମାନ ଭଗବାନ ବୁଝେଇ ଦେଉଛନ୍ତି ସବୁ କିଛିକୁ ଭୁଲି କେବଳ ଗୋଟିଏ ସହଜ ଉପାୟ, ବାବା ଏବଂ ବର୍ଷା। ମୋ ବାବା ହେଉଛନ୍ତି ପରମାତ୍ମା, ମୁଁ ଘରକୁ ଯିବି, ଘରକୁ ପରେ ମୁଁ ପୁଣି ସତ୍ୟଯୁଗ ଦୁନିଆକୁ ଆସିବି। ଏଇଭଳି କେତୋଟି ଶବ୍ଦକୁ ଯଦି ବି ଆମେ ସ୍ମରଣ ରଖିପାରିବା ଏବଂ ଖୁସିରେ ରହିପାରିବା, ତାହେଲେ ମଧ୍ୟ ଆମ ନିଜ ଜୀବନ ସାର୍ଥକ ହେବ, ଆମେ ସତ୍ୟଯୁଗକୁ ଯିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବା।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ସୁଖରେ ବଞ୍ଚିବା ଶିଖାଇ ଦେଲ ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ, ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ।